କି ମାଛ ବୋ?
ଭାକୁର।
ଏଇଟା ଆହୁରି ବଡ଼ ହେଇନଥାନ୍ତା?
ଆଉ ଏଗୁଡ଼ା କ'ଣ? ତ ଦିନ ଛାଡ଼ିଲେ ଲୋକ ଦେଖିବେ, ଶାଗ ମାଛ ଦେଖିବେନି।
ହଉ।
କେତେ ଖାଇବ?
ଦିଟା ମାଛ। ରୋଜଗାର କରିଛି। ନାଇଁ ନାଇଁ ନାଇଁ, ଏଇଟା ମାୟା ମାଆକୁ ଦେଇଦେ।
ମାନେ?
କେତେ ରୋଜଗାର ହେଇଛି?
ଝିଅ ଖେଳିବାକୁ ଯାଇଥିଲା, ପଇସା ନେଇକି ଆସିଛି। ଗଣ ଗଣ, କେତେ ଟଙ୍କା ତାକୁ ମିଳିଛି।
800 ଟଙ୍କା।
800 ଟଙ୍କା ଆଣିଛି। ତାଙ୍କର ଯେଉଁ କବାଡ଼ି ଖେଳିନଥିଲେ, ଥାର୍ଡ଼ ହେଇଥିଲେ, ତାଙ୍କ ଥାର୍ଡ଼ ଯିଏ ହେଇଥିଲେ ଯେଉଁ ଗ୍ରୁପଟା, ସେ ଗ୍ରୁପ୍ ମାନଙ୍କୁ 800 ଲେଖା ଜଣକା ଦିଆହେଇଛି। ଆଉ ଯିଏ ସେକେଣ୍ଡ ହେଇଥିଲେ 1000 ଲେଖା।
ଖୋଖୋରେ ଯିଏ ସେକେଣ୍ଡ ହେଇଥିଲେ ତାଙ୍କୁ 1000।
ଆଉ
ଆଉ ଖୋଖୋରେ ଯିଏ ଫାଷ୍ଟ ହେଇଥିଲେ ତାଙ୍କୁ 1500।
କାଇଁ, ତମେ କେତେ ଜଣ ଥିଲ କି?
ଆମେ
ଯାଇଥିଲା, ପଇସା ନେଇକି ଆସିଛି। ଦେଖନ୍ତୁ, ଘରେ ପୁରା ସମସ୍ତେ ଖୁସି। ବାବାଙ୍କୁ ଜଣେଇଛି?
ବାବା ଜାଣିଥିବେ।
ଜାଣିଥିବେ। ତାର ଡ୍ରେସ୍ ମିଳିଛି ଆଗେ ଦେଖ, ଦେଖିଲୁ କେମିତିଆ ଡ୍ରେସ୍ ମିଳିଛି? ସ୍କୁଲରୁ ଡ୍ରେସ୍ ମିଳିଛି, ଟି ସାର୍ଟ, ପ୍ୟାଣ୍ଟ ଆଉ ବୁଟ୍ ନା। ଆଉ ଏଇଟା କ'ଣ ଲେଖା ହେଇଛି?
ନୂଆ ଓଡ଼ିଶା।
ଆମେ ଗଢ଼ିବୁ ନୂଆ ଓଡ଼ିଶା। ଦେଖନ୍ତୁ ଡ୍ରେସ୍ କେମିତି ହେଇଛି। ଆଉ ଝିଅ ପଇସା ପାଇଛି, ସେଥିପାଇଁ ତାକୁ ସମସ୍ତେ କଂଗ୍ରାଚୁଲେସନ୍ ଜଣେଇବେ।
ପାଇଛି ତ ପଇସା ବି ପାଇଛି 800 ବୋଲି ଆମ ଘରେ ସମସ୍ତେ ଖୁସି ଅଛନ୍ତି। ମିକି ବି ଖୁସି ଅଛି। ମିକି, ମିକି ତା ଖାଇବା କ'ଣ ଅଛି? ମିକି, ମିକି, ତୁ ଖୁସି ନା ଆଜି?
ମିକି, ହଁ, ସେଇଠି ରହ, ସେଇଠି ରହ, ଚଢ଼ି ଯାଆନା ମୋ ଉପରେ, ରହ ଦିଦି।
ମିକି, ପ୍ରିନ୍ସ ସମସ୍ତେ ଖୁସି ଅଛନ୍ତି।
ସେଇଠି ରହ, ସେଇଠି ରହ।
ଆଜି ଖାଇବାକୁ ହେଇଛି କ'ଣ? ମାଛ ଝାଲ, ମୋ ଫେଭରାଇଟ୍, ମାମା କରିଛି।
ଆଜି ବହୁତ ଦିନ ପରେ ପନିର କରିଛି ଝିଅ।
କୋଳି ଗଛ ଜଣଙ୍କ ବାଡ଼ିରୁ ପଳେଇ ଆସିଛି ଡାଳଟା ଆମ ବାଡ଼ିକୁ। ଏଥିରେ କୋଳି ବି ଧରିଛି, ପାଚିଲେ ଖାଇବୁ ଆମେ। ଏ ଦେଖନ୍ତୁ କେତେ କୋଳି ହେଇଛି, କିନ୍ତୁ ବହୁତ ସାରା କୋଳି ହେଇଛି। ମାମା ସିଲେଇ କରୁଛନ୍ତି ବସିକି। ବହୁତ ଦିନ ପରେ ମାମା ସିଲେଇ କରୁଛନ୍ତି ବସିକି। କ'ଣ ସିଲେଇ କରୁଛ? ବ୍ଲାଉଜ?
ଏଇଟା କଟା ହେଇକି ରହିଯାଇଛି।
କଟ୍ ପିସ୍ ଗୁଡ଼ାକ ରହିଛି, ତମେ ଖାଲି ସିଲେଇ ମାରିବ ଆଉ।
କଟା ହେଇକି ବହୁତ ଦିନ ହେଲା ରହିଯାଇଛି, ସିଲେଇ ହେଇନି।